ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ଗାଁ ମହିଳା। ମିଶନ ଶକ୍ତି ପକ୍ଷରୁ ମହିଳାମାନଙ୍କୁ ମିଳୁଛି ସହଯୋଗ। କାମାକ୍ଷାନଗର ମହୁଲି ଗାଁରେ ମହିଳାମାନଙ୍କର ଏଭଳି ଉଦ୍ୟମ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। ଗାଁର ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ, ଶକ୍ତି ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଶକ୍ତି ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଳିତ ଉଦ୍ୟମରେ ଆରମ୍ଭ କରିଛନ୍ତି ରଙ୍ଗୀନ ମାଛ ଚାଷ।
ପ୍ରଥମେ ଆମେ ମାଛ ଛାଡ଼ିଥିଲୁ। ମାଛ ଛାଡ଼ିକିରି ଆମର ରୋଜଗାର ବହୁତ ହେଲା। ରୋଜଗାର ହେଲା ପରେ ଆମେ ପରିବାର ପୋଷଣ କରିକିରି ଆମେ ଗଭର୍ଣ୍ଣମେଣ୍ଟରୁ OLM ତରଫରୁ କିଛି ସାହାଯ୍ୟ ପାଇଥିଲୁ। ଆମେ SHG group ମାନେ ବି କିଛି ହାତରୁ ସାହାଯ୍ୟ, ମାନେ କିଛି ଟଙ୍କା ଆଦାୟ କରିକିରି ସେଥିରେ ବି ଆମେ ମିଶିଛୁ। ମିଶେଇକିରି ଆହୁରି ଅଧିକରୁ ଅଧିକ କିନ୍ତୁ ଉନ୍ନତି ହେବ, ସେ ବିଷୟରେ ଆମେ ଚାହୁଁଛୁ।
ଆମେ ଗୋଟେ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରୁଛୁ, ଯାହାକି ସେଥିରୁ କିଛି ରୋଜଗାର ମହିଳାମାନେ 30 ଜଣ, ତିନିଟା ଗ୍ରୁପ୍ର ମହିଳାମାନେ ମିଶିକି ଆମେ ମାଛ ଚାଷ କରୁଛୁ। ଆଉ ସେଥିରୁ ଯାହା ପ୍ରଥମ ଫେଜ୍ରେ ଆମେ ଯେଉଁ ମାଛ ଚାଷ କରିଥିଲୁ, ସେଥିରୁ କିଛି ଲାଭ ଖର୍ଚ୍ଚ ଯାଇକି ଆଉ ଯେତିକି ଲାଭ ବାହାରିଛି, ସେଥିରେ ଆମେ ଯଥେଷ୍ଟ ଖୁସି ଅଛୁ। ଏହାପରେ ଆମେ ରଙ୍ଗୀନ ମାଛ ଚାଷ ପୁଣି ଥରେ ଆରମ୍ଭ କରିଛୁ।
ପ୍ରଥମେ ରଙ୍ଗୀନ ମାଛ ଚାଷ ପାଇଁ ପାଣିକୁଣ୍ଡ, କୂଅ ଓ ଆବଶ୍ୟକୀୟ ଯନ୍ତ୍ରାଂଶ ଯୋଗାଡ଼ କରିଥିଲେ ମହିଳା। ଏହାପରେ ଏହି ବିଷୟରେ ଉପଯୁକ୍ତ ତାଲିମ ନେଇ ଏହାର ସଫଳ ରୂପାୟନ କରିଛନ୍ତି। ବଜାରରେ ରଙ୍ଗୀନ ମାଛ ଚାହିଦା ଅଧିକ ରହିଥିବା ବେଳେ ଭଲ ବ୍ୟବସାୟର ଆଶା ରଖିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା।
ଆମେ ଆଗରୁ ମାନେ ଘରୁ ବାହାରୁ ନଥିଲୁ। ଏଠୁ ତାପରେ ଏବେ ଗୋଟେ ଜିପିରୁ ବି ଅନ୍ୟ ଜିପିକି ଯାଇପାରିଛୁ। ଗୋଟେ ଗ୍ରାମରୁ ଆଉ ଗୋଟେ ଗ୍ରାମକୁ ଯାଇକିନି ସବୁ ପ୍ରାଣୀ ମିତ୍ର ଭାବରେ କାର୍ଯ୍ୟ କରୁଅଛୁ। ସବୁ ମାନେ କୁକୁଡ଼ା, ଛେଳି, ଗାଈ ମାନେ ସବୁ ବିଷୟରେ କରୁଛୁ। ଆଉ ମାଛ ଚାଷ କରିକିନା ବି ଆମେ ଖୁସି ଅଛୁ। ଆଉ
ଜୀବିକା ମିଶନ ତରଫରୁ ଏମାନେ ଯେଉଁମାନେ ଆମର WSHG ମେମ୍ବରମାନେ, ମା ମାନେ ଅଛନ୍ତି, କାମାକ୍ଷାନଗରର ଏଇ ଜାଗାରେ ଆକ୍ୱାରିୟମରେ ରଖିବା ପାଇଁ ଆମର ଏ ରଙ୍ଗୀନ ମାଛ ଚାଷ କରୁଛନ୍ତି। ସେମାନେ ଜଷ୍ଟ ଆରମ୍ଭ କରିଛନ୍ତି। ସେମାନେ ତାଙ୍କର ୱାଇଡ଼ ସ୍ପ୍ରେଡ଼ ତାଙ୍କୁ ଦରକାର ହେଉଛି। ପ୍ରଚାର ପ୍ରସାର ହେଲେ ସେମାନେ ତାଙ୍କର ବିଜନେସ୍ ଠିକ୍ ଚାଲିବ ବୋଲି ଆଶା ରଖିଛନ୍ତି ସେମାନେ। ସେମାନଙ୍କୁ ମୁଁ ଆଡ଼ଭାଇସ୍ କରିବି ଯେ କି ସେମାନେ ଯେହେତୁ ଆସନ୍ତା ଲକ୍ଷ୍ମୀ ପୂଜାରେ ଅନ୍ୟ ଆମର ରୋଡ଼ ସାଇଡ଼୍ରେ ସେମାନେ ଫ୍ଲେକ୍ସ ମାଧ୍ୟମରେ, ଅନ୍ୟ ସୋସିଆଲ ମିଡ଼ିଆରେ ଦେଲେ ଅଧିକା ସଂଖ୍ୟାରେ ତାଙ୍କର ଯେମିତି ଗ୍ରାହକ ଆସିପାରିବେ ଆଉ ଅଧିକା ବିକ୍ରି ହେଇପାରିବ, ହେଲେ ସେମାନେ ଆଉ ସ୍ୱାବଲମ୍ବୀ ହେଇପାରିବେ, ଅଧିକା ରୋଜଗାର କରିପାରିବେ।
କାମାକ୍ଷାନଗରରୁ ରାକେଶ କୁମାର ଦେଉରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।